ଚିନ୍ତା କଲେ ଗତକାଲିର ଅସୁବିଧା ଦୂର ହୋଇନଥାଏ। ନମ୍ବର 1, ଖୁସିରେ ରହିବା ଶିଖନ୍ତୁ, କାରଣ ଚିନ୍ତା କଲେ ଗତକାଲିର ଅସୁବିଧା ଦୂର ହୋଇନଥାଏ, ବରଂ ଆଜିର ଅଳ୍ପ ଶାନ୍ତି ବି ଚାଲିଯାଇଥାଏ। ନମ୍ବର 2, ତମେ ଚାହିଁଲେ ବି ତୁମ ପ୍ରତି ଥିବା ଲୋକଙ୍କ ଧାରଣାକୁ ବଦଳାଇ ପାରିବ ନାହିଁ। ଏଥିପାଇଁ ନିଜର ପସନ୍ଦ ଅନୁସାରେ ଜୀବନ ଜିଅ ଏବଂ ଖୁସିରେ ରୁହ। ନମ୍ବର 3, ମନୁଷ୍ୟ ଯେତେ ବଡ଼ ଧନବାନ ହେଇଥାଉ ନା କାହିଁକି, ଯଦି ତା ଜୀବନରେ ଶାନ୍ତି ନାହିଁ, ତେବେ ସେହି ଧନ ସମ୍ପତ୍ତିର କିଛି ମୂଲ୍ୟ ନାହିଁ। ନମ୍ବର 4, ଜୀବନରେ କେତେ କ'ଣ ଚାଲିଗଲା, ଏହି ପୀଡ଼ାକୁ ଭୁଲି କ'ଣ ମୁଁ ନୂଆ କିଛି କରିପାରିବି, ଏ ବିଷୟରେ ଚିନ୍ତା କରିବା ଏବଂ ଦିନେ ଉତ୍ତମ ମଣିଷଟିଏ ହେବା ହିଁ ଜୀବନର ସଫଳତା ଅଟେ। ନମ୍ବର 5, କେହି ଜଣେ ଆମର ଭରସାଟିକୁ ଭାଙ୍ଗୁଛି, ତାହେଲେ ତାର ବି ଧନ୍ୟବାଦ କର, କାରଣ ସେହି ଜଣେ ଆମକୁ ଶିଖାଉଛି ଯେ ଭରସା କାହାକୁ କରିବା ଦରକାର ଆଉ କାହାକୁ ନାହିଁ। ନମ୍ବର 6, ସଫଳତା ସର୍ବଦା ସେହିମାନେ ହିଁ ପାଇଥାନ୍ତି ଯେଉଁମାନେ ନିଜର ଭୂତ ଓ ଭବିଷ୍ୟତକୁ ଚିନ୍ତା ନକରି ସବୁବେଳେ ନିଜର ବର୍ତ୍ତମାନକୁ ସୁଧାରିବାରେ ଲାଗି ରହିଥାନ୍ତି। ନମ୍ବର 7, ଜୀବନରେ ଆମେ କେତେ ଭଲ ଏବଂ କେତେ ଖରାପ ଏହା କେବଳ ଦୁଇ ଜଣ ହିଁ ଜାଣିଥାନ୍ତି। ପ୍ରଥମ ହେଲା ସ୍ୱୟଂ ପରମାତ୍ମା ଓ ଦ୍ୱିତୀୟ ଆମ ନିଜ ଅନ୍ତରାତ୍ମା। ସେଥିପାଇଁ ଆଜିଠୁ ହିଁ ଭଗବାନଙ୍କୁ କ୍ଷମା ମାଗି ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓରେ ଆପଣଙ୍କ ମନ୍ତବ୍ୟ କ'ଣ ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଆପଣଙ୍କ ମନ୍ତବ୍ୟ କ'ଣ ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଆହୁରି ଏମିତି ଶିକ୍ଷଣୀୟ ବାର୍ତ୍ତା ପାଇଁ ଆମ ଚ୍ୟାନେଲ୍ ମୁନି ଭଏସ୍କୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଶେଷରେ ଆପଣ ଏହି ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।